ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସୁନ୍ଦର କଥାଟିଏ, ସେଇ କଥା ଉପରେ ଆଧାରିତ ତୁମର ଭବିଷ୍ୟତ। କଥାଟିଏ ହେଉଛି, ତୁମେ କାହାକୁ ଭଲ ପାଇବ। ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀଟିଏ ଥାଆନ୍ତି। ହସ ଖୁସିରେ ତାଙ୍କର ଦିନ କଟି ଯାଉଥିଲା, କିନ୍ତୁ ଛୁଆ ପିଲା କେହି ନାହାନ୍ତି। ଯାହା ହଉ ଭଲ ଭାବରେ ଚଳି ଯାଉଥିଲେ, କିନ୍ତୁ ସେଇ ଛୁଆ ପାଇଁ ତାଙ୍କର ଅଭାବ ରହିଯାଉଥିଲା। ଦିନେ ଭଗବାନ ତିନି ଜଣ ବୃଦ୍ଧ ଭିକାରୀ ରୂପରେ ଆସି ତାଙ୍କରି ଦୁଆର ମୁହଁରେ କବାଟ ବାଡ଼େଇଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଥାଆନ୍ତି। ସ୍ୱାମୀ ଉଠି ଆସି କବାଟ ଖୋଲିଲା। ଖୋଲିଲା ବେଳକୁ ଦେଖିଲେ ତିନି ଜଣ ତାଙ୍କ ଦୁଆର ମୁହଁରେ ଠିଆ ହୋଇଛନ୍ତି। କିନ୍ତୁ ପଚାରିଲେ, ଆଜ୍ଞା କ'ଣ ହେଲା? ସେ ତିନି ଜଣ ଯାକ କହିଲେ, ଆମେ ଭୋକିଲା ଅଛୁ, ବହୁତ ଦିନ ହେଲା ଖାଇନାହୁଁ, ଯଦି ତୁମେ ଚାହଁ ଆମକୁ କିଛି ଖାଇବାକୁ ଦେଇପାରିବ। ଆପଣମାନେ ଭିତରକୁ ଆସନ୍ତୁ, ନିହାତି ଖାଇବାର ବ୍ୟବସ୍ଥା ହୋଇଯିବ। କିନ୍ତୁ ତିନି ଜଣ ଯାକ ଉତ୍ତର ଦେଲେ, ଆମେ ତିନି ଜଣ ଯାଇପାରିବୁ ନାହିଁ, ଆମ ମଧ୍ୟରୁ ଯିଏ ହେଲେ ଜଣେ ଯିବ, ଆପଣ ଯାହାକୁ ଚଏସ୍ କରିବେ ସେ ହିଁ ଯିବ। ଜଣେ ଜଣକି ତାଙ୍କର ନାଁ କହିଲେ। ଜଣେ କହିଲା ମୋର ନାଁ ପଇସା, ଜଣେ କହିଲା ମୋର ନାଁ ପ୍ୟାର, ଜଣେ କହିଲା ମୋର ନାଁ ସଫଳତା। ଏ ତିନି ଜଣଙ୍କର ନାଁ ଶୁଣି ସେ ବାବୁ ଜଣକ କହିଲେ, ମୁଁ ଟିକେ ଭିତରୁ ଆସୁଛି। ଭିତରକୁ ଆସିଲେ। ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ ହେଲା? ତିନି ଜଣ ବାହାରେ ଠିଆ ହୋଇଛନ୍ତି, କିଛି ଖାଇବା ପାଇଁ ମାଗୁଛନ୍ତି, ଭୋକିଲା ଅଛନ୍ତି ବୋଲି କହୁଛନ୍ତି। ତାଙ୍କ ସ୍ତ୍ରୀ କହିଲେ, ତୁମେ ଡାକି ଆଣିଲନି କାହିଁକି? ନା, ମୁଁ ତିନି ଜଣଙ୍କୁ ଡାକିଲି, ସେ କହିଲେ ଆମ ଭିତରୁ ଜଣେ ଯିବ, ଆପଣ ଯାହାକୁ ଚଏସ୍ କରିବେ, ଆପଣ ଯାହାକୁ ଚଏସ୍ କରିବେ ସେ ତିନି ଜଣ ଭିତରୁ ଜଣେ ଯିବ। ଜଣଙ୍କ ନାଁ ପଇସା, ଜଣଙ୍କ ନାଁ ପ୍ୟାର, ଜଣଙ୍କ ନାଁ ସଫଳତା। ସ୍ତ୍ରୀ ଜଣକ କହିଲେ, ତୁମର କାହାକୁ ଚଏସ୍? ନା, ମୋର ପଇସା ଚଏସ୍। କହିଲେ କାହିଁକି? ନା, ପଇସା ଆସିଲେ ଆମର ଧନର ଅଭାବ ରହିନାହିଁ କି ଆଉ ଆଗକୁ ରହିବ ନାହିଁ। ସ୍ତ୍ରୀ ଜଣକ କହିଲେ, ନା, ପଇସାକୁ ଡାକନି, ତୁମେ ପ୍ୟାରକୁ ଡାକ। ନା କାହିଁକି? ନା, ତୁମେ ପ୍ୟାରକୁ ଡାକ, ପ୍ୟାରକୁ ଡାକିଲେ ସବୁକିଛି ସମ୍ଭବ ହେଇପାରେ, ପ୍ୟାର ବିନା କିଛି ସମ୍ଭବ ନଥାଏ। ପ୍ୟାରକୁ ଡାକିଲେ। ପ୍ୟାରକୁ ଡାକିଲା ବେଳେ ସମସ୍ତେ ଭିତରକୁ ପଶି ଆସିଲେ। ସେ ତିନି ଜଣଙ୍କୁ ଦେଖି କାବା ହୋଇଗଲେ। ସ୍ତ୍ରୀକି ପଚାରିଲେ, ଆରେ ଆମେ ତ ଜଣକୁ ଡାକିଲେ, ତିନି ଜଣ ଯାକ କାହିଁକି ଆସିଲେ? ନା, ଦେଖିଲ ତ, ପ୍ୟାର ଥିଲେ ସବୁ କିଛି ଥାଏ, ପ୍ୟାର ନଥିଲେ କିଛି ନଥାଏ। ସେହି ସମୟରେ ତିନି ଜଣ ଯାକ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ତୁମର ଯାହା ଅଭାବ ଅଛି ପୂର୍ଣ୍ଣ ହେଉ। ଏହା କହି ଏ ତିନି ଜଣ ଯାକ ଚାଲି ଯାଇଥିଲେ। କିଛି ଦିନ ପରେ ସେମାନଙ୍କର ପିଲାଟିଏ ହେଲା। ଯାହା ଅଭାବ ଥିଲା ସେମାନଙ୍କର ତ ପୂରଣ ହେଲା। ଆପଣମାନେ କାହାକୁ ଭଲ ପାଇବେ, ଆପଣଙ୍କର ମତାମତ ଦେବେ, ପ୍ୟାର, ପଇସା ବା ସଫଳତା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।